ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଆଲୁଅଝରଣ ଭାଲୁମୁଣ୍ଡାଠାରେ ଧୋବା ବାହାଳି ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ ରାସ୍ତା କାର୍ଯ୍ୟ ନିମ୍ନମାନର ହେଉଥିବା ନେଇ ଶ୍ରୀମୂଳା ଗ୍ରାମବାସୀଙ୍କ ବିରୋଧ। ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ, ନିମ୍ନମାନର କାର୍ଯ୍ୟକୁ ନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବିଭାଗୀୟ ଅଧିକାରୀ ଠିକା ସଂସ୍ଥାଠାରୁ ହାତଗୁଞ୍ଜା ନେଇ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯେଉଁଥିପାଇଁ କାର୍ଯ୍ୟରତ ଠିକା ସଂସ୍ଥା ମନଇଚ୍ଛା କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଆମର ବର୍ତ୍ତମାନ ଯେଉଁ ରାସ୍ତା ହେଉଛି, ସବୁଠୁ ନିମ୍ନମାନର ରାସ୍ତା ହେଉଛି। ତାପରେ ଯାଇକି ଆମେ ଆଗରୁ ବି ବାରମ୍ବାର ସରପଞ୍ଚଠୁ ନେଇକରି ସମସ୍ତଙ୍କୁ ଆମେ ଅଭିଯୋଗ କରିଛୁ, ଆମ ପୋଖରୀର ଗୋଟେ ୱାଲ୍ ଦରକାର। ତାପରେ ଆମର ଏଇଟା ହେଉଛି ସର୍ବସାଧାରଣ ରାସ୍ତା, ତା କଡ଼ରେ ସର୍ବସାଧାରଣ ଲୋକମାନେ ବି ତାକୁ ମାଡ଼ି ବସିଛନ୍ତି। ସେପଟକୁ ଆମର ରାସ୍ତା ଚଉଡ଼ା ହେବା ଦରକାର। ଆମର କଲଭର୍ଟ ଅଛି ଦୁଇଟା, ସେ ଦୁଇଟା ବି ମଧ୍ୟ ସେ ବର୍ତ୍ତମାନ କାମ କରିବା ପାଇଁ ରାଜି ନୁହନ୍ତି। ବର୍ତ୍ତମାନ ସେ କାମ କରି ଏଠୁ ପଳେଇଯିବା ପାଇଁ ଚାହୁଁଛନ୍ତି। ଏଣୁକରି ଉପର କର୍ମଚାରୀକୁ ମୁଁ ଅନୁରୋଧ କରୁଛି, ଯେମିତି ଆମ ଗରିବଙ୍କ ଗୁହାରି ଶୁଣି କେମିତି କାର୍ଯ୍ୟ ଆମର ସୁଚାରୁ ରୂପେ ହେବ, ସେଥିପାଇଁ ମୁଁ ନିବେଦନ କରୁଛି।
ରାସ୍ତା ନିମ୍ନମାନର ହେଉଥିବା ଯୋଗୁଁ ବାରମ୍ବାର ଅଭିଯୋଗ କରିବା ପରେ ବି ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଶ୍ରୀମୂଳା ଗାଁ ମଧ୍ୟରେ ରାସ୍ତା କାର୍ଯ୍ୟ ସଠିକ୍ ଭାବେ ନିର୍ମାଣ ହେଉନଥିବା ଯୋଗୁଁ ପୂର୍ତ୍ତ ବିଭାଗ ଯନ୍ତ୍ରୀକୁ ଫୋନ୍ ମାଧ୍ୟମରେ ଅଭିଯୋଗ କରିବା ପରେ ବି ଯନ୍ତ୍ରୀ ମହୋଦୟ କୌଣସି ପଦକ୍ଷେପ ନେଇନାହାନ୍ତି। ରାସ୍ତା କାମ ଚାଲିଥିବା ବେଳେ ବିଭାଗୀୟ ଅଧିକାରୀ ପରିଦର୍ଶନ କରିବା ସହ କର୍ମଚାରୀ କାର୍ଯ୍ୟସ୍ଥଳରେ ରହିବା ପ୍ରାବଧାନ ରହିଛି, କିନ୍ତୁ ମୋଟା ଅଙ୍କର ଲାଞ୍ଚ ସମସ୍ତଙ୍କ ମୁହଁକୁ ବନ୍ଦ କରିଦେଇଛି କି?
ପୂର୍ତ୍ତ ବିଭାଗ କାହିଁକି ଆପଣ କ'ଣ କାମକୁ ବିରୋଧ କରୁଛନ୍ତି? କ'ଣ ଅସୁବିଧା ରହିଛି?
ହଁ, ସେ ଯେଉଁ ଆମର ଆଲୋଝରଣ ବାଲୁମୁଣ୍ଡା ପୂର୍ତ୍ତ ବିଭାଗ ରାସ୍ତା କାମ ପ୍ରାୟ ସବୁଆଡ଼ୁ ସରିଗଲାଣି। ଆମର ଏଇଟା ଶେଷ କାମ, 2-3 କିଲୋମିଟର ଆମ ଶ୍ରୀମୂଳାର କାମ ଚାଲିଛି ବର୍ତ୍ତମାନ। ତେଣୁ ଆମେ ଅନୁମାନ କଲୁ ଯେ ଅନ୍ୟ ଯେଉଁ କାମ ଅପେକ୍ଷା ଏଠି ବହୁତ ନିମ୍ନମାନର କାମ ହେଉଛି। ଆଉ ପ୍ରଥମ ଯେଉଁ ମେଣ୍ଟାଲ ଇଏ ପିଚୁ ବାଡ଼େଇଲା ପରେ ଯେଉଁ ପ୍ରଥମ ମିକ୍ସଚର ମେଣ୍ଟାଲ ପଡ଼ିବା କଥା, ସେଟା ବହୁତ ମାନେ 2 ଇଞ୍ଚ 3 ଇଞ୍ଚ ଭିତରେ କ'ଣ ପଡ଼ିକିନା ସେ କାମ ସାରି ଦେଉଛନ୍ତି। ଆଉ ଆମେ ତାଙ୍କୁ ଯେଉଁ ଯେଉଁ ଜାଗାରେ କମ୍ପ୍ଲେନ୍ କରିଥିଲୁ ଯେ ଏଇଠି ଗୋଟେ ବନ୍ଧର ୱାଲ୍ ହେବ, ସେଠି କଲଭର୍ଟ ଅଛି, ଏଠି କଲଭର୍ଟ ଅଛି, ତେଣୁ ସେଇଟା ବି ସେ ମାନେ ସାନ୍ତ୍ୱନା ଦେଉଛନ୍ତି ଯେ ନାଇଁ ନାଇଁ, ଏଇଟା ଆମେ କରିବୁ, ଏଇଟା ଖାଲି ଲୋକ ଗାଡ଼ି ଅସୁବିଧା, ଗାଡ଼ି ମଟର ଯିବା ପାଇଁ ଅସୁବିଧା ହେବା ପାଇଁ ଆମେ କ'ଣ କରିଦେଉଛୁ। ତେଣୁ ସିଏ ଏମିତି କରି କାମ କରି ବିଲ୍ ଉଠେଇ ନେବା ପାଇଁ ଚାହୁଁଛନ୍ତି। ଆଉ
ସୂଚନା ଥାଉ କି, ପୂର୍ବରୁ ତୁମୁସିଙ୍ଗା ଗାଁ ମଧ୍ୟରେ ନିମ୍ନମାନର କଂକ୍ରିଟ ହୋଇଥିବା ଖବର ପ୍ରସାରଣ ହେଉଥିଲେ ମଧ୍ୟ ତାପରେ ବି ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା, ଯେଉଁ କାରଣ ପାଇଁ ରାସ୍ତା କାମ ଶେଷ ହୋଇନଥିଲା ବେଳେ ମଧ୍ୟ ରାସ୍ତା ଅବସ୍ଥା ଦେଖିଲେ ଲାଗୁଛି ଏହା ଏକ ପୁରାତନ ରାସ୍ତା।
ଏଠି ଆମର ରାସ୍ତା କାମର ପ୍ରଥମ ପିଚୁ ଉଠା ଖୋଳା ହେଲା ପରେ ଏଇଟା ଆମେ ମାପୁଛୁ, 2 ଇଞ୍ଚରୁ ଏଇ 2.5 ଇଞ୍ଚରୁ 3 ଇଞ୍ଚ ଭିତରେ ପଡ଼ିଛି ହେଲା, ଯେଉଁ ପ୍ରଥମ ମିକ୍ସଚର ଯେଉଁ ମେଣ୍ଟାଲ ହେଇକିନା ଇଏ କରିବା କଥା। କିନ୍ତୁ ଆମେ ଭାବୁଛୁ ଏଇଟା ନିମ୍ନମାନର କାମ ହେଇଛି। ଆମେ ବି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହିତ କ'ଣ ଫୋନ୍ରେ ଫୋନ୍ ଯେଉଁ କଥାବାର୍ତ୍ତା କଲୁ, ସେ କୌଣସି ସନ୍ତୋଷଜନକ ଉତ୍ତର କଲେନି। ଯେ ନମ୍ବର ଆମ ପାଖରେ ନାହିଁ। କଣ୍ଟ୍ରାକ୍ଟରକୁ କହିଲା ପରେ ସେ କଣ୍ଟ୍ରାକ୍ଟର ତାଙ୍କର ଯେଉଁ ସୁପରଭାଇଜର ଅଛନ୍ତି, ତାଙ୍କୁ କହିଲା ପରେ ସେ କହନ୍ତି କ'ଣ, ଆମେ 125 mm କରିବୁ, ତୁମେ ଯାହା କହିବା କଥା କୁହ ହେଲା। ଏଇଟା ତେଣୁ ଆପଣ ଟିକେ ଏଇଟା ଉଠନ୍ତୁ, ଦେଖନ୍ତୁ କେତେ ଭୂଇଁରୁ ମାତ୍ର 2.5ରୁ 3 ଇଞ୍ଚ ଭିତରେ କ'ଣ ପ୍ରଥମ ମେଣ୍ଟାଲିଂ ପଡ଼ିଛି ମିକ୍ସଚର ଯେଉଁଟା। ଆଉ ଗୋଟେ ଜାଗା ଚାଲ ମାପିବା, ଆଉ ଗୋଟେ ଜାଗା ମାପିବା, ସେ 4-5 ଜାଗା ମାପିବା, ଆମେ ଦେବା। ଆସ ଆସ।
କାମାକ୍ଷାନଗରରୁ ଫଣୀଭୂଷଣ ମହାଖୁଣଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।